ନମସ୍କାର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମ ଦେଶ ଏବେ ପ୍ରଗତିଶୀଳ। ଆମ ଦେଶ ଆମେରିକା, ଜାପାନ, ଫ୍ରାନ୍ସ ଭଳି ବିକାଶଶୀଳ ଦେଶମାନଙ୍କ ସହ ସମକକ୍ଷ। ଏହାର ଏକ ମୁଖ୍ୟ କାରଣ ହେଲା ଆମ ଦେଶର ଜ୍ଞାନକୌଶଳରେ ଉନ୍ନତି, ତା ସହିତ କୃଷିରେ ଉନ୍ନତି। କାରଣ କୃଷିର ଉନ୍ନତିରେ ଦେଶର ପ୍ରଗତି ଏବଂ କୃଷିରେ କେଉଁଭଳି ଭାବରେ ଉନ୍ନତି କରାଯାଇପାରିବ, ସେଥିପାଇଁ ଆମ କୃଷି ବୈଜ୍ଞାନିକମାନେ ଦିନରାତି ପ୍ରଚେଷ୍ଟାରତ ଏବଂ ଆମେ ସେଇ ଜ୍ଞାନକୌଶଳକୁ ଆମ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ।
ସ୍ୱାଗତ। ଚାଷୀ
ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି କୃଷି କାର୍ଯ୍ୟ କରିଥାନ୍ତି ଭଲ ଦୁଇ ପଇସା ରୋଜଗାର କରିବା ପାଇଁ। କିନ୍ତୁ ଯଦି ଚାଷୀ ଭାଇଟି ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ନ ପାଏ, ତେବେ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାଏ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ସବୁବେଳେ ପ୍ରସାର କରିଥାଉ ବଜାର ଦର। ଆସନ୍ତୁ ପ୍ରଥମେ ଜାଣିନେବା କ'ଣ ରହିଛି କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ କୃଷି ପ୍ରଭାବିତ ହେଲେ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥାଏ। କୃଷି ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଧୁନିକ କୃଷି ପ୍ରଣାଳୀ ଓ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ହିଁ ଉନ୍ନତ କୃଷି ସମ୍ଭବ ହୁଏ। ଉନ୍ନତ ଜ୍ଞାନକୌଶଳକୁ ନେଇ ଏକ ସଫଳ ଚାଷୀ ସୃଷ୍ଟି କରିବା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ତେବେ ଆସନ୍ତୁ ସେଇ ଖବରଗୁଡ଼ିକ ଉପରେ ନଜର ପକାଇ ନେବା।
ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହନ, ମହୁମାଛି ପାଳନ, ସଫଳ ଚାଷୀ ବିଶ୍ୱନାଥ ପ୍ରଧାନ, ଭେଣ୍ଡି କିସମ ଉତ୍କଳ ଗୌରବ, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା, ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ମାଣ୍ଡିଆ ଚାଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଧୁନିକ ପଦ୍ଧତିରେ ମାଣ୍ଡିଆ ଚାଷ କରିବା ପାଇଁ ସେମାନଙ୍କୁ ତାଲିମ ଦିଆଯିବା ସହ ସର୍ବନିମ୍ନ ସହାୟକ ମୂଲ୍ୟରେ ସେମାନଙ୍କଠାରୁ ମାଣ୍ଡିଆ ସଂଗ୍ରହ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକରେ ଚଳିତ ଖରିଫ ଋତୁରେ 1400 ଏକର ଜମିରେ ମାଣ୍ଡିଆ ଚାଷ କରାଯାଇଥିଲା। ଏଥିପାଇଁ ସମସ୍ତ ପ୍ରକାର ସରକାରୀ ସହାୟତା ଓ ପ୍ରଶିକ୍ଷଣ ଏବଂ ଜ୍ଞାନକୌଶଳ ଯୋଗାଇ ଦିଆଯାଇଥିଲା। ଏବେ ମଣ୍ଡି ମାଧ୍ୟମରେ ମାଣ୍ଡିଆ ସଂଗ୍ରହ କରାଯାଉଛି। ଏହା ବ୍ୟତୀତ ନିଜ ଖାଦ୍ୟ ପ୍ରସ୍ତୁତିରେ ମାଣ୍ଡିଆ ବ୍ୟବହାର କରିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି। ମହୁମାଛି ପାଳନ ପାଇଁ ଆମ ରାଜ୍ୟର ଜଳବାୟୁ ବେଶ୍ ଅନୁକୂଳ। ସାଧାରଣତଃ ଇଟାଲୀ ଓ ସପ୍ତଫେଣୀ ମହୁମାଛି ଆମ ରାଜ୍ୟରେ ପାଳନ କରାଯାଏ। ତେବେ ଗୋଟିଏ ଷ୍ଟାଣ୍ଡ, ବାକ୍ସ ଏବଂ ନୂଆ ମହୁମାଛି ଦଳକୁ ନେଇ ଚାଷୀ ଭାଇଟିଏ ମହୁମାଛି ପାଳନ କରିପାରିବେ। ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଏଥିପାଇଁ ରିହାତି ଦରରେ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ଉପଯୁକ୍ତ ଭାବେ ମହୁମାଛିର ଯତ୍ନ ନେଲେ ଚାଷୀ ଭାଇମାନେ ଭଲ ଆୟ କରିପାରିବେ। ଭଲ ବଜାର ଦର ଓ ବିକ୍ରିବଟାର ସମସ୍ୟା ନଥିବାରୁ ଚାଷୀ ଭାଇମାନେ ମହୁମାଛି ପାଳନ କଲେ ଅଧିକ ଆୟ କରିପାରିବେ।
ମହୁମାଛି ପାଳନ କଲେ ଆମେ ମହୁ ଛଡ଼ା ନୂତନ ମହୁମାଛି ଦଳ, ମହମ ଏବଂ ତା ସହିତ ମହୁମାଛିର ବିଷକୁ ନେଇକି ମଧ୍ୟ, ଯେଉଁ ତା ଲାହୁଡ଼ ଯେଉଁ ବିଷ ଥାଏ, ସେ ବିଷକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଔଷଧ ତିଆରି କରାହେଉଛି। ଏଣୁ ମହୁମାଛି ଏକ ଆମର ଉପକାରୀ ସାମାଜିକ କୀଟ। ଏଣୁ ମହୁମାଛିକୁ ଆମେ ଯଦି ପାଳନ କରିବା, ତାହେଲେ ଆମର ଆଦାୟ ବଢ଼ିବା ସହ ଏହା ପରିବେଶ ପାଇଁ ମଧ୍ୟ ବହୁତ ଭଲ, କାରଣ ବିଭିନ୍ନ ଫସଲର ପରାଗ ସମୟ ମହୁମାଛି ଦ୍ୱାରା ହୋଇ ତା'ର ଉତ୍ପାଦନ ବଢ଼ିଥାଏ।
ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ ଅଧିକ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। ଆଉ କୋବି ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ବିଶ୍ୱନାଥ ପ୍ରଧାନ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାହସପୁର ପଞ୍ଚାୟତରେ ତାଙ୍କର ଘର। 75 ଡେସିମିଲ ଜମିରେ ଫୁଲକୋବି ଲଗାଇଥିଲେ। ଚାଷ ପାଇଁ 10,000 ଟଙ୍କା ଖର୍ଚ୍ଚ କରିଥିଲେ। ଏଥିରୁ ଏବେ 60ରୁ 70 ହଜାର ଟଙ୍କା ଲାଭ ପାଇଛନ୍ତି। କମ୍ ଦିନରେ ଏହି ଫସଲରୁ ଭଲ ଆୟ ହେଉଥିବାରୁ ପ୍ରତିବର୍ଷ ପ୍ରାୟ ସେ କୋବି ଚାଷ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଏ ବର୍ଷ କୋବି 20 ଡିସମିଲ ଭିତରେ ଜଗେଇଛେଁ, ଚାଷ କରିଛେଁ। ଜଗାଲା ବେଲେ ମୁଇଁ ରେଢ଼ାଲା ବେଲକେ ପଟାସ, ଗୁରମୁର, ଏଭରିଆ ସବୁ ଦେଇକରି କରାହେଇଛି, ରେଢ଼ା ହେଇଛି। ଫୁଲକୋବି ହେଲାନ ମୋର 3 ମାସ ଏଇଟା ବାହାରିଲାନ, ଏଇଟା ମୋର ବିକ୍ରି ଚଲିଲାନ। ଏଠି ସବୁ ଖର୍ଚ୍ଚା ମୋର ହେଇଛେ 5,500 5,000 ଟଙ୍କା ଖର୍ଚ୍ଚା ହେଇଛେ, ଚାରା ଫାରା ସବୁ ଦେଇକରି। ଆଉ ଏଇଟା 25,000 ତକ୍ ଆମଦାନୀ ଧରିଛେ। ଫୁଲକୋବି ମୋର୍ ନାଇଁ ହେଲେ ବି ବର୍ଷକ 30-40 ହଜାର ମୋର୍ ଆମଦାନୀ ହେସି।
କୃଷି କ୍ଷେତ୍ରରେ ଉନ୍ନତି ଆଣିବାକୁ ହେଲେ କୃଷି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଓ କୌଶଳ ବିଷୟରେ ଚାଷୀ ଭାଇମାନେ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଭେଣ୍ଡି କିସମ ଉତ୍କଳ ଗୌରବ। ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଶୀତଳ ଭଣ୍ଡାର ଶୃଙ୍ଖଳ ଓ ମେଗା ଫୁଡ୍ ପାର୍କ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 33,80,000 ଟନ୍ରୁ ଅଧିକ ପରିମାଣର ବାସୁମତୀ ଚାଉଳ ରପ୍ତାନୀ କରାଯାଇଛି।
ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କଲେ ଅଧିକ ସଫଳତା ପାଇପାରିବେ। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇଙ୍କୁ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ରାତି ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 21 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ୍, ବାଲେଶ୍ୱର 16 ଓ 30, ସୁବର୍ଣ୍ଣପୁର 9 ଓ 33 ଏବଂ ରାୟଗଡ଼ା ସର୍ବନିମ୍ନ 14 ଓ ସର୍ବାଧିକ 35 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଅଧିକ ଉତ୍ପାଦନ ପାଇଁ ଲଟା ଜାତୀୟ ଫସଲକୁ ଟ୍ରେଲି ବା ରଞ୍ଜା ପଦ୍ଧତିରେ ଚାଷ କରନ୍ତୁ। ଥରେ ରଞ୍ଜା ପୋତିଲେ 3ଟି ଫସଲ ଚାଷ କରାଯାଇପାରୁଛି।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କ ପାଇଁ କୃଷି ବ୍ୟବସାୟର ଏକ ଅତି ଉତ୍ତମ ମାଧ୍ୟମ ପାଲଟିଛି। ଆମ ଚାଷୀ ଭାଇମାନେ ଖାଲି ଫସଲ କିମ୍ବା ପନିପରିବା ଉତ୍ପାଦନ କରିଦେଲେ ହେବ ନାହିଁ, ତାକୁ ସଠିକ୍ ଦରରେ କେମିତି ବିକ୍ରି କରିବେ ସେ ଯୋଜନା ମଧ୍ୟ କରିବା ଦରକାର। ସେଥିପାଇଁ ବଜାରରେ ତାର କ'ଣ ଦରଦାମ ରହିଛି ସେ ସମ୍ପର୍କରେ ଜାଣିବା ମଧ୍ୟ ଦରକାର। ତେବେ ଆପଣମାନଙ୍କୁ ବଜାରର ହାଲଚାଲ ବିଷୟରେ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ଉତ୍ପାଦର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
ବନ୍ଧାକୋବିର ବଜାର ଦର: ଯାଜପୁରରେ ବନ୍ଧାକୋବି କ୍ୱିଣ୍ଟାଲ ପ୍ରତି 800ରୁ 1000 ଟଙ୍କା ଦରରେ ମିଳୁଛି। ବଣେଇରେ ଏହି ଦର 900ରୁ 1100 ଟଙ୍କା ଥିବାବେଳେ ନୀଳଗିରିରେ 500ରୁ 600 ଟଙ୍କା ରହିଛି। ତେବେ ଅନୁଗୁଳରେ ବନ୍ଧାକୋବି କ୍ୱିଣ୍ଟାଲ ପିଛା 800ରୁ 1000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ମାଛ ଏକ ପୁଷ୍ଟିକର ଖାଦ୍ୟ ଏବଂ ଆମ ରାଜ୍ୟରେ ମାଛର ଚାହିଦା ଅନେକ ବେଶୀ। ପ୍ରଥମେ ଆମ ରାଜ୍ୟର ମାଛର ଚାହିଦାକୁ ପୂରଣ କରିବା ପାଇଁ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିଲେ। କିନ୍ତୁ ବଢ଼ୁଥିବା ଚାହିଦାକୁ ଆଖି ଆଗରେ ରଖି ଆମ ରାଜ୍ୟର ମାଛ ବ୍ୟବସାୟୀମାନେ ବା ମାଛ ଚାଷୀମାନେ ଏବେ ମାଛ ଚାଷ କରିବା ଆରମ୍ଭ କଲେଣି ଏବଂ ବିଶେଷ ଭାବରେ ଲାଭବାନ ମଧ୍ୟ ହେଲେଣି। କିନ୍ତୁ ମାଛ ଚାଷରେ ଖାଦ୍ୟର ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଉପଯୁକ୍ତ ସମୟରେ ଏବଂ ସଠିକ୍ ଖାଦ୍ୟ ଯୋଗାଇଲେ ମାଛର ସ୍ୱାସ୍ଥ୍ୟ ଭଲ ରହେ ଏବଂ ଓଜନ ମଧ୍ୟ ବଢ଼ିଥାଏ। ମାଛର ଖାଦ୍ୟଗୁଡ଼ିକ ମଧ୍ୟରୁ ଦୁଇ ପ୍ରକାର ଖାଦ୍ୟ ମାଛକୁ ସାଧାରଣତଃ ଦିଆଯାଇଥାଏ, କୃତ୍ରିମ ଖାଦ୍ୟ ଏବଂ ପ୍ରାକୃତିକ ଖାଦ୍ୟ। ଏବଂ ସୁଷମ ଖାଦ୍ୟ ପାଇଁ ମାଛକୁ ପ୍ରାକୃତିକ ଖାଦ୍ୟ ସହିତ କୃତ୍ରିମ ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଥାଏ। ତେବେ ଆସନ୍ତୁ ମାଛ ଚାଷରେ କୃତ୍ରିମ ଖାଦ୍ୟର ବ୍ୟବହାର ଉପରେ କାର୍ଯ୍ୟକ୍ରମଟିଏ ଦେଖିବା।
ବେଙ୍ଗାଲୁରୁର ହେସାରଘାଟ ICAR IIHR ଠାରେ Startup and Startup India theme ଉପରେ ପର୍ଯ୍ୟବେସିତ ଦେଶର ସର୍ବବୃହତ ଉଦ୍ୟାନ କୃଷି ମେଳା 2021 ଫେବୃଆରୀ 8 ତାରିଖରୁ 5 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ମେଳାକୁ ଗୁରୁଜୀ ଶ୍ରୀ ଶ୍ରୀ ରବିଶଙ୍କରଜୀ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ICAR dare and director general ସଚିବ ତ୍ରିଲୋଚନ ମହାପାତ୍ର ଏବଂ DDG Anand Kumar Singh virtual ମାଧ୍ୟମରେ ଯୋଗ ଦେଇଥିଲେ। ଉଦ୍ୟାନ କୃଷି ସହ ଏ କ୍ଷେତ୍ରରେ ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରିବା ଏବଂ ଚାଷୀଙ୍କ ଆୟ ବହୁଗୁଣିତ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
In fact, this is the fourth in the row that we are holding the National Horticultural Fair here at ICAR IIHR. This particular, every fair we have been conducting with a theme. In fact, the theme of this year's event is Startup and Stand Up India. Why have we chosen this theme? The theme has been chosen as Startup and Stand Up India with a view to promote horticulture as an enterprise and how farmer can become an entrepreneur using various technologies that the institute has generated over a period of time. We work on 54 crops. We have been working for the past 53 years, and more than 300 varieties have come out of this institute. Several of them being disease resistant have always aided the organic farming practices, and today in about 23 states in India, our vegetable varieties, flower varieties, fruit crop varieties are being grown.
ଶ୍ରୀଯୁକ୍ତ ମହାପାତ୍ର କୃଷିକୁ ନେଇ ଏଭଳି ଏକ ସ୍ୱତନ୍ତ୍ର ଆୟୋଜନ କରିଥିବାରୁ ଆୟୋଜକଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏଭଳି ମେଳା କୃଷିକୁ ଲାଭଦାୟକ କରିବାରେ ବିଶେଷ ସହାୟକ ହେବ ବୋଲି ସେ ମତ ରଖିଥିଲେ।
आपके उपस्थिति से हमारा कार्यक्रम सफल होगा, ये मैं मानता हूं। और आज के कार्यक्रम का जो आयोजन किया गया है भारतीय बागवानी अनुसंधान संस्थान के तरफ से राष्ट्रीय बागवानी मेला का, ये प्रत्येक वर्ष पिछले कई वर्षों से संस्थान के द्वारा इसका आयोजन किया जा रहा है और इसके बारे में, संस्थान के बारे में और कई दिशा के बारे में मेरे से पहले डॉक्टर AK Singh और डॉक्टर दिनेश बताए हैं। बागवानी फसलें हमारे देश के लिए, पूरे विश्व के लिए और विशेष रूप में किसानों के लिए और सबके लिए एकांत प्रयोजन है आज के दिन।
ପୁଷ୍ଟି ସାଧନ ପାଇଁ ସବୁଜ ପନିପରିବାର ବ୍ୟବହାର ଉପରେ ଶ୍ରୀଯୁକ୍ତ ମହାପାତ୍ର ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ସେ ଉଦ୍ୟାନ କୃଷି ଉତ୍ପାଦର ବିକ୍ରିବଟା ପାଇଁ ପ୍ରସ୍ତୁତ ହୋଇଥିବା ଏକ ମୋବାଇଲ ଆପ୍ ଅର୍କ ବ୍ୟାପାର ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ଅନଲାଇନ ମାଧ୍ୟମରେ ଉଦ୍ୟାନ କୃଷିଜାତ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବା ସହ ଉଦ୍ୟାନ କୃଷି ଉଦ୍ୟୋଗୀ ସହଜରେ ନିଜ ସାମଗ୍ରୀକୁ ବିକ୍ରି କରିପାରିବେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ରବିଶଙ୍କରଜୀ ପ୍ରାକୃତିକ ବା ଜୈବିକ ଚାଷ ଉପରେ ଆଲୋକପାତ କରିଥିଲେ। ଏହି ପଦ୍ଧତି କେବଳ ପରିବେଶ ସୁରକ୍ଷା ନୁହେଁ, ଆମ ପୋଷଣ ଆବଶ୍ୟକତା ପୂରଣ କରିବା ଏବଂ ଆମ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ମଧ୍ୟ ଫଳପ୍ରଦ। ପୁଷ୍ଟି ସାଧନ କ୍ଷେତ୍ରରେ ସଚେତନତା ସୃଷ୍ଟି ପାଇଁ ଏଭଳି କାର୍ଯ୍ୟକ୍ରମର ବେଶ ଗୁରୁତ୍ୱ ରହିଥିବା ସେ କହିଥିଲେ।
पूरा देश खड़ा है। अन्नदाता सुखी भवा, ये हम कहते आए हैं सदियों से। जब अन्नदाता दुखी हो जाता है फिर समाज में खुशी नहीं हो सकती है। ये ऋषि कृषियों का देश है, हमें लौट के उन पद्धतियों को अपनाना है जिससे कृषि का उत्पन्न उत्पाद अधिक हो सकता है। जब हम नैसर्गिक खेती के ओर ध्यान देते हैं, बहुत बड़ा एक क्रांति कृषि के क्षेत्र में होने लग जाता है। आज दुनिया में हर देश में नैसर्गिक कृषि का बहुत बड़ा जोर है। मुझे ये सुनकर बहुत हर्ष हुआ, अभी कैसे कुपोषण को दूर करने के लिए हमारी ये संस्थाएं काम कर रही है।
ଏହି ମେଳାରେ କୃଷି ଓ କୃଷକଙ୍କ ସଶକ୍ତିକରଣ ପାଇଁ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ କୃଷି ପ୍ରତିଷ୍ଠାନ, କେବିକେ ଆଦି ସାମିଲ ହୋଇଥିଲେ। କୃଷି ନେଇ ନୂତନ ଜ୍ଞାନକୌଶଳ ପଦ୍ଧତି ସମ୍ପର୍କିତ ଭିଡିଓ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୋଇଛି।
Sir, horticulture is one of the most vibrant part of Indian agriculture, and horticultural commodities offer a great potential to alleviate poverty, meet domestic human nutritional needs, and stimulate growth in emerging economies. Healthy people are more able to develop economic infrastructure and improve their standard of living. Horticultural crop production has consistently increased over the years and surpassed the food grain production in the last 5 years.
Horticulture plays an important role in achieving the goal of doubling the farmers' income by 2022. Modern trends indicate that the consumers are seeking increased variety, novelty, and healthy options in their eating choices. They are also seeking greater convenience and a higher proportion of the fresh produce in their diets. Those in urban environments are increasingly aware of and dependent on the green spaces for their livelihood and well-being. The future of horticulture and its underpinning sciences within such an environment, therefore exciting, challenging, interesting, and certainly it is going to be very, very rewarding.
ବହୁ ହିତାଧିକାରୀ, କୃଷକ ଏବଂ ଛାତ୍ରଛାତ୍ରୀମାନେ ଏହି ଉଦ୍ୟାନ କୃଷି ମେଳାରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରି ସେମାନଙ୍କର ଆଗ୍ରହ ଦେଖାଇଥିଲେ। ସୋସିଆଲ ମିଡିଆ ଜରିଆରେ ସିଧା ପ୍ରସାରଣ ହେଉଥିବାରୁ କୋଭିଡ ସ୍ଥିତିରେ ମଧ୍ୟ କୃଷି ପ୍ରତି ଆଗ୍ରହ ରଖୁଥିବା ବ୍ୟକ୍ତିବିଶେଷ, ଅନେକ ଚାଷୀ ଏବଂ ବିଭିନ୍ନ ବର୍ଗର ଲୋକ ଏହି ମେଳାରେ ଭର୍ଚୁଆଲ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଏହି ମେଳା ଆୟୋଜକ ସଚିବ ଡକ୍ଟର ଏମ୍ ବି ଧନଞ୍ଜୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହାକୁ ସଫଳ କରିଥିବାରୁ ସମସ୍ତ କୃଷକ, ଛାତ୍ରଛାତ୍ରୀ ଏବଂ ବିଶେଷଜ୍ଞଙ୍କ ସହ ଅନ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Guruji has agreed, graced the occasion, addressed the whole gathering, not only physically, and also those who have joined online. Throughout the country, from almost 721 KVKs, almost 800 farmers producer organizations, 11 universities associated with horticulture, all state horticulture departments, ICAR horticulture institutions. So Guruji's message will reach all new corner of the country and the globe. So I profusely thank Guruji for accepting our invitation to be part of this inaugural program. This we planned with a purpose to reach as many farmers as possible, and this is going to happen with the blessings of the Guruji. I thank Guruji on behalf of the organizing committee, the whole institute staff, our ICAR headquarters, all the ICAR institutions.
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ଆମ କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟିଆ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କେବଳ କଠିନ ପରିଶ୍ରମ ଯେ ସଫଳତାର ଚାବିକାଠି ତାହା ନୁହେଁ, କଠିନ ପରିଶ୍ରମ ସହିତ କୃଷି କାର୍ଯ୍ୟରେ ସଠିକ୍ ଜ୍ଞାନକୌଶଳର ପ୍ରୟୋଗର ଆବଶ୍ୟକତା ମଧ୍ୟ ରହିଛି। ତେବେ ଆସନ୍ତୁ କଠିନ ପରିଶ୍ରମ ଏବଂ ଉପଯୁକ୍ତ ଜ୍ଞାନକୌଶଳର ପ୍ରୟୋଗରେ ସଫଳତା ପାଇଥିବା ଜଣେ ଚାଷୀ ଭାଇଙ୍କୁ ଭେଟିବା।
ସମନ୍ୱିତ କୃଷି, ଏକ ସମୟରେ ଏକାଧିକ ଚାଷ ଏବଂ ଅଧିକ ଉତ୍ପାଦନ, ଅଧିକ ଲାଭ। ଏହି ସମନ୍ୱିତ କୃଷି କରି ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ ସଫଳତା ହାସଲ କରିଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବେଗୁନିଆର ରବୀନ୍ଦ୍ର କୁମାର ଜେନା। ପ୍ରଥମେ ସେ ବ୍ୟବସାୟ କରୁଥିଲେ, କିନ୍ତୁ ଏହାପରେ ସେ କୃଷିରେ ପାଦ ଥାପିଲେ। କୃଷିକୁ ଜୀବନ ଜୀବିକା ଭାବରେ ସେ ଗ୍ରହଣ କରିଛନ୍ତି। କୃଷିରେ ଯେବେଠାରୁ ସେ ପାଦ ଥାପିଲେଣି, ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ସରକାରଙ୍କ ପକ୍ଷରୁ ତାଲିମ ଏବଂ ନିଜର ଦୃଢ଼ ନିଷ୍ଠାପର ଉଦ୍ୟମ ବଳରେ ସେ ଆଜି କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଆତ୍ମାର ସଦସ୍ୟ ହେବା ପରେ ତାଙ୍କୁ ବିଭିନ୍ନ ପ୍ରକାରର ତାଲିମ ଦିଆଗଲା। ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ ଯାଇ ସେ କୃଷି ସମ୍ପର୍କିତ ତାଲିମ ଗ୍ରହଣ କଲେ। ଏଥିରେ ଫୁଲ ଚାଷଠାରୁ ଆରମ୍ଭ କରି କଦଳୀ ଚାଷ ଏବଂ ଜିଆଖତ ଉତ୍ପାଦନ ସମ୍ପୃକ୍ତି ରହିଥିଲା।
ଆତ୍ମାରେ ଯଦି ମେମ୍ବରଟିଏ ଗଲେ, ମେମ୍ବର ହେବା ପରେ ମୁଁ ଟେକ୍ନିକାଲ ଜ୍ଞାନକୌଶଳ ଶିଖିବାକୁ ଲାଗିଲି। ଇମେଜରେ 4-5 ଥର ଟ୍ରେନିଂ ଗଲି ଏବଂ ହାଇଦ୍ରାବାଦ ବି ଟ୍ରେନିଂ ଗଲି। ଜିଆ ଚାଷ, ଆମ୍ବ ଚାଷ, ଫୁଲ ଚାଷରେ ବାଙ୍ଗାଲୋର ବି ଯାଇଥିଲି। ଏମିତି ସବୁଆଡ଼େ ଚାଷ ଶିଖିକି ଆସିଲା ପରେ ନିଜେ ସେଠୁ କେମିତି ମୁଁ ନିଜେ ଉନ୍ନତି କରିବି, ଚାଷ କରିବି, ସେଠୁ ସାର୍ମାନଙ୍କ ସହିତ ପରାମର୍ଶ କରି ହର୍ଟିକଲଚର, ଭେଟେନାରୀ ଆଉ ସଏଲ୍ କନଜରଭେସନ୍ ଏବଂ ଆମର ଫିସାରୀ ସମସ୍ତ ସହିତ ଯୋଗାଯୋଗ କରି ସବୁ ସାର୍ଙ୍କ ସହିତ ମିଟିଂରେ ଆଲୋଚନା କରି ସେଠୁ ବହୁ ପ୍ରକାର ସାର୍ ମାନେ ସାହାଯ୍ୟ କଲେ ବି।
ତାଲିମ ନେଇ ଫେରିବା ପରେ ସେ କୃଷି କାର୍ଯ୍ୟ ଆରମ୍ଭ କଲେ। ଏଥିପାଇଁ ମଧ୍ୟ କୃଷି ବିଭାଗ ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦିଆଗଲା। ଆର୍ଥିକ ସହାୟତା ଆକାରରେ ଋଣ ପ୍ରଦାନ କରାଗଲା। ଏହାପରେ ସେ ପୋଖରୀ ଖୋଳିଲେ ଏବଂ କଦଳୀ ଚାଷ ଆରମ୍ଭ କଲେ। ଖାଲି ସେତିକି ନୁହେଁ, ସେ ଏଠାରେ ଆମ୍ବ ଚାଷ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏଥିରୁ ପ୍ରାୟ 5ରୁ 6 କୁଇଣ୍ଟାଲ ପର୍ଯ୍ୟନ୍ତ ଆମ୍ବ ଉତ୍ପାଦନ ହେଉଛି। ଖାଲି ଯେ ପୋଖରୀ ଖୋଳି କଦଳୀ ଚାଷ, ଆମ୍ବ ଚାଷ ସେ କରିଛନ୍ତି ତାହା ନୁହେଁ, ସେ ଋତୁକାଳୀନ ପନିପରିବା ଚାଷ ମଧ୍ୟ କରୁଛନ୍ତି। ଟମାଟୋ, କୋବି, ବାଇଗଣ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ଏହି ପନିପରିବା ଚାଷ କରି ସେ ଋତୁକାଳୀନ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଛନ୍ତି।
ମୁଁ କହିଲି ସାର୍ ଆମ୍ବ ଲଗେଇବି। ସେଠୁ କହିଲେ ହଉ ଜେନା ବାବୁ ଆମ୍ବ ଲଗାନ୍ତୁ। ଆଉ ସାର୍ ଆମ୍ବ ଲଗାଇଲା ପରେ କଦଳୀ ଉଠିଲା। ବର୍ତ୍ତମାନ ଆମ୍ବ ବର୍ତ୍ତମାନ ହେଇଗଲା, ମ୍ୟାଚୁରିଟି ଆସିଗଲାଣି, ଗଛ ସବୁ ଫୁଲ ଆସିଗଲାଣି। 2-3 ବର୍ଷ ଲାଗି ଫଳ ହେଉଛି। ବର୍ତ୍ତମାନ 5-6 କୁଇଣ୍ଟାଲ ଲେଖା ଆମ୍ବ ବି ବାହାରୁଛି। ୟା ଦେହରେ ଆମର ଲାଗୁଛି ଟମାଟୋ, କୋବି, ବାଇଗଣ, ଇଣ୍ଟର କ୍ରପ୍ ପାଇଁ ଆକୁ ବି ମଧ୍ୟ ଆଉ ଭ୍ୟାକେନ୍ସି ରଖୁନୁ। ଏ ବାବଦରେ ହାରାହାରି ଲକ୍ଷେ 1.5 ଲକ୍ଷ ଟଙ୍କା ଆମର ଇନକମ୍ ହେଉଛି ବର୍ଷକୁ।
ଖାଲି ଯେ ପନିପରିବା ଚାଷ ବା ଫଳମୂଳ ଚାଷରେ ତାଙ୍କର କୃଷି ସୀମିତ ତାହା ନୁହେଁ। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ମାଂସ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଛି। ଏହା ପଛରେ ଆମ ରାଜ୍ୟର ଅନେକ ଚାଷୀ ଭାଇଙ୍କର ହାତ ରହିଛି। ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ମାଂସ ଉତ୍ପାଦନ ପାଇଁ କୁକୁଡ଼ା ଚାଷ କରିଛନ୍ତି। ସେମାନଙ୍କ ମଧ୍ୟରୁ ରବୀନ୍ଦ୍ର କୁମାର ଜଣେ। ମାଂସର ଆବଶ୍ୟକତାକୁ ଦେଖି ବର୍ତ୍ତମାନ ରବୀନ୍ଦ୍ର କୁକୁଡ଼ା ପାଳନ କରୁଛନ୍ତି। ଏଥିରୁ ମଧ୍ୟ ବେଶ ଭଲ ଆୟ ହେଉଛି। କୁକୁଡ଼ା ଚାଷ କରି ପ୍ରାୟ 60ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ସେ ଆୟ କରୁଛନ୍ତି।
କୁକୁଡ଼ା ପାଳନ ଆଜ୍ଞା ବର୍ତ୍ତମାନ ଆଗ ମୁଁ ନିଜେ ପକାଉଥିଲି କୁକୁଡ଼ା ଗୁଡ଼ା। ଦେଖିଲି ନିଜେ ତ ସବୁ ଗୁଡ଼ା କରିବାକୁ ପଡ଼ୁଛି, ତ ବାଧ୍ୟ ହୋଇକି କମ୍ପାନୀକି ଆଇଚର କମ୍ପାନୀ ଗୋଟେ କ'ଣ ଆଇବି କମ୍ପାନୀ ବର୍ତ୍ତମାନ ତା ମାଧ୍ୟମରେ ପକାଉଛୁ କୁକୁଡ଼ା। ସିଏ ଆଜ୍ଞା ବିକ୍ରି କରି ନେଇଯାଉଛି ତାର ସେ ମାଲ, ସେ ଦାନା ଦେଉଛି, ଚିଆଁ ଦେଉଛି। ସେ ଗୋଟେ 45 ଦିନରେ ବୋଲେ କେଉଁ ମାସରେ କମ୍ ଦେଉନି, ଯାହାହେଲେ 60ରୁ 80 ହଜାର ଭିତରେ ଫି ମାସରେ ମିଳୁଛି ଖର୍ଚ୍ଚ ବାର୍ଚ୍ଚ ଯାଇକିରି।
କୃଷିରେ ସବୁଠାରୁ ବଡ଼ କଥା ହେଉଛି ଆଧୁନିକ ଯନ୍ତ୍ରପାତିର ବ୍ୟବହାର। କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ ଚାଷୀ ଭାଇଙ୍କର କଷ୍ଟ ଲାଘବ ହୋଇଛି। ବର୍ତ୍ତମାନ ରବୀନ୍ଦ୍ର ଟ୍ରାକ୍ଟର, ଥ୍ରେସର, ପାୱାର ଟିଲର ଆଦି ବ୍ୟବହାର କରୁଛନ୍ତି। ଆଗକୁ ଧାନ କାଟିବା ପାଇଁ ମେସିନ୍ଟିଏ କିଣିବା ପାଇଁ ମଧ୍ୟ ସେ ଆଶା ରଖିଛନ୍ତି। ଆଧୁନିକ ଯନ୍ତ୍ରପାତିର ସହଯୋଗରେ ତାଙ୍କର କାମ ଅତି ସହଜରେ ହୋଇପାରୁଛି।
ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ଡାଳୁଅ ଧାନ ଫସଲର ପରିଚାଳନା। ଆପଣଙ୍କ ସମସ୍ୟା ନେଇ ଆମକୁ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବାର ଦୁଇଟି ନମ୍ବର ରହିଛି। ଆମକୁ ଫୋନ୍ କରିବାର ନମ୍ବର ଦୁଇଟି ହେଲା 06742300138, ଯେଉଁଠିକି ଦେୟଯୁକ୍ତ ନମ୍ବର, ଏବଂ ଦେୟମୁକ୍ତ ନମ୍ବରଟି ହେଲା 18003456742। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ଚିଠି ଦ୍ୱାରା ଜଣାନ୍ତୁ। ଆମ ଠିକଣା